ଶୁଣ।
ଭଗବାନ ମଣିଷ ତିଆରି କରି ଭଲ କାମ କରିବା ପାଇଁ ଏ ଦୁନିଆକୁ ପଠେଇଛନ୍ତି, ହେଲେ ମଣିଷ ଏଠି ମଣିଷକୁ ଠକି ଚାଲିଛି।
ନମସ୍କାର କାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମର ନୂଆ ଆଇଟମ କଣ ଆସିଛି?
ଆମ କାଳୁ ଯେମିତି ଆଇଟମ ଆଣିଛି ସେମିତି ଏଇ ଦେଖୁନ।
ଠକାମି କରି ଦମ୍ପତି ଗିରଫ। ହଁ, ଏଟା ତ ପୁରା ଆମ୍ବିଳିଆ ଖବର।
ଠକ ଦମ୍ପତି ହେଲେ ଅନୁଗୁଳ ଥାନା ରାଜକିଶୋର ପଡାର ହିମାଂଶୁ କର୍ଣ୍ଣ ଓ ଶୈଳେନ୍ଦ୍ରୀ କର୍ଣ୍ଣ। ପୋଲିସ ସେମାନଙ୍କୁ ଆରେଷ୍ଟ କରି 10ଟି ବ୍ୟାଙ୍କ ପାସବୁକ୍ ସହିତ ଚେକବୁକ୍ ଆଉ ମୋବାଇଲ ସହିତ ବହୁତ ସିମ୍ କାର୍ଡ ଜବତ କରିଛି।
ତାହେଲେ ତ ଏମାନଙ୍କ ବେକରେ ଫୁଲମାଳ ପଡିବ। ଆଉ ଯାହା ପାଖରେ ଏତେ ବ୍ୟାଙ୍କ ଖାତା ଅଛି, ତାହା ପାଖରେ ତ ସେତେ ଟଙ୍କା ଥିବ। ତାହେଲେ ତ ସେମାନେ ଠକାମି କରି ଟଙ୍କା ଛାଣିଛନ୍ତି ଆଉ।
ହଁ, 2024 ମସିହାରେ ଭୁବନେଶ୍ୱରର ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସାଇବର ଠକାମିର ଶିକାର ହେଇଥିଲେ। ଏକାଧିକ କିସ୍ତିରେ ଠକମାନେ ତାଙ୍କଠୁ ପ୍ରାୟ 1.5 କୋଟି ଟଙ୍କା ଠକି ନେଇଥିଲେ।
ମାନେ ମାରିନେଲେ ମହାପାତ୍ରେ। ବ୍ୟାଙ୍କ ବାଲା ଯଦି ଏମିତି ଠକାମିର ଶିକାର ହେବେ, ତେବେ ଅନ୍ୟମାନଙ୍କୁ କଣ କହିବା? କେହି ସୁରକ୍ଷିତ ନୁହନ୍ତି।
ହଁ, ସାଇବର ପୋଲିସର ଅଭିଯୋଗ ପରେ ପୋଲିସ ଠକଙ୍କୁ ଖୋଜିଥିଲା। ସେଇ କେସରେ ପଞ୍ଜାବର ଜଣେ ଠକକୁ ପୋଲିସ ଆରେଷ୍ଟ କରିଥିଲା। ତଦନ୍ତରୁ ଜଣା ପଡିଲା ଯେ ଏଇ ଠକାମିର ମୋଟା ଟଙ୍କା ଓଡ଼ିଶାର ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି।
କଥାରେ କହନ୍ତିନି, ହାତରେ ପଡିଲା ପାଚିଲା ଫଳ, ଡାଳ ଖୋଜୁ ଖୋଜୁ ମିଳିଲା ମୂଳ। ପଞ୍ଜାବର ଠକ ସହିତ ଓଡ଼ିଶାର ବ୍ୟାଙ୍କ ଆକାଉଣ୍ଟ କେମିତି ଯୋଡି ହେଲା?
ହଁ, ଶୈଲେନ୍ଦ୍ରୀ ଓ ହିମାଂଶୁ 7 ବର୍ଷ ପୂର୍ବରୁ ଗୋଟେ କୁକୁଡ଼ା ଫାର୍ମ ଖୋଲିଥିଲେ। ଫାର୍ମ ବନ୍ଦ ହେଲା ପରେ ବି ସେମାନେ ସେଇ ନାଁରେ ମାଳ ମାଳ କରେଣ୍ଟ ଆକାଉଣ୍ଟ ଖୋଲିଥିଲେ ଆଉ ସେ ସବୁକୁ ଏଇ ଠକାମି ରାକେଟରେ ବ୍ୟବହାର କରୁଥିଲେ।
ତାହେଲେ ତ ଡାଳ ପଞ୍ଜାବରେ, ମୂଳ ଓଡ଼ିଶାରେ। ଅନ୍ୟାୟ ଅଧର୍ମରେ ଯେତେ ଟଙ୍କା ରୋଜଗାର କଲେ ବି ଦିନେ ନା ଦିନେ ଧରା ପଡିବ ଆଉ ସେଥିପାଇଁ ନିଶ୍ଚୟ ଦଣ୍ଡ ପାଇବ।
ତେଣୁ ଏଭଳି ହୀନ କାର୍ଯ୍ୟ ଠାରୁ ସମସ୍ତେ ବିରତ ରୁହନ୍ତୁ।
ହଁ, ଆଉ ଆପଣମାନେ ବି ଏଭଳି ସାଇବର ଠକଙ୍କଠୁ ଦୂରେଇ ରୁହନ୍ତୁ।
କେବେ ବି ଲୋଭରେ ପଡି ଅନଲାଇନରେ ଟଙ୍କାଟେ ବି ନିବେଶ କରନ୍ତୁନି।
ଆଉ ଯଦି ଲୋଭରେ ପଡି ମାତିବେ, ତେବେ କବାଟ କିଳି କାନ୍ଦିବେ। କଥାରେ କହନ୍ତିନି, ନକର ନିବେଶ ଏମିତି ଭଲା, ଲୋଭରେ ପଡିଲେ ହେବ ଝାମେଲା।